ହ୍ୟାଲୋ ପିଲାମାନେ, ମଧୁଆପର ଏହି ମାତୃଭାଷା ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ପ୍ରଥମେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଶ୍ରେଣୀରେ ଆମେ ଜନ୍ମଭୂମି ପ୍ରବନ୍ଧର ଷଷ୍ଠ ଅନୁଚ୍ଛେଦଟି ଆଲୋଚନା କରିଥିଲେ। ବର୍ତ୍ତମାନ ସେହି ପ୍ରବନ୍ଧର ଅନ୍ତିମ ଅନୁଚ୍ଛେଦଟି ଆମେ ଆଲୋଚନା କରିବା। ପିଲାମାନେ, ଗତ ଅନୁଚ୍ଛେଦରେ ଆମେ ପଢ଼ିଥିଲେ ଯେ ଶ୍ରୀକୃଷ୍ଣ ଭଗବାନ ନିଜର ଜନ୍ମଭୂମି ଗୋପପୁରକୁ ତ୍ୟାଗ କରି ମଥୁରାପୁରକୁ ଚାଲିଗଲେ। ସେଠାରୁ ଦ୍ୱାରକାରେ ଯାଇ ରାଜଭୋଗରେ ରହିଲେ। କିନ୍ତୁ ସମୟକ୍ରମେ ସେହି ଶ୍ରୀକୃଷ୍ଣ ସର୍ବହରା ହେଲେ ଏବଂ ନିଜର ଅବଶ ଅଙ୍ଗକୁ ଶିଆଳି ଲଟାରେ ଢାଳି ଦେଇଥିବା ସମୟରେ ନିର୍ବୋଧ ବ୍ୟାଧର ଶରାଘାତରେ ଜର୍ଜରିତ ହୋଇ ପ୍ରାଣତ୍ୟାଗ କଲେ। ବର୍ତ୍ତମାନ ପରବର୍ତ୍ତୀ କଥା କ'ଣ ସବୁ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି, ଆମେ ଏହି ଅନୁଚ୍ଛେଦରେ ପଢ଼ିବା। ତାହେଲେ ପିଲାମାନେ, ମୁଁ ବର୍ତ୍ତମାନ ସେ ଅନୁଚ୍ଛେଦଟି ପାଠ କରୁଛି, ତୁମେମାନେ ଲକ୍ଷ୍ୟ କର। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି, ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କ ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀଷ୍ମ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ ଓ ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେଇମାନେ ଆମ୍ଭମାନଙ୍କ ନମସ୍ୟ ହୁଅନ୍ତି। ପିଲାମାନେ, ଅନୁଚ୍ଛେଦଟି ତ ଆମେ ପଢ଼ିଲେ। ବର୍ତ୍ତମାନ ଅନୁଚ୍ଛେଦଟି ବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିବା। ପ୍ରଥମେ ଅଛି ଗାଥା। ଗାଥାର ଅର୍ଥ ହେଲା କଥା। ଦ୍ୱିତୀୟ ଶବ୍ଦଟି ହେଲା ବିସ୍ମୃତି, ଯାହା ମନରୁ ପାଶୋରି ଯାଇଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛେ। ଅନ୍ୟ ଶବ୍ଦଟି ହେଲା ଅନୁଢ଼ା। ଅନୁଢ଼ା କହିଲେ ଅବିବାହିତା, ଯିଏ ବିବାହ କରିନାହିଁ। ଠିକ୍ ସେହିପରି ଅହେତୁକ। ଅହେତୁକ କହିଲେ ଅକାରଣ ବା କାରଣ ଶୂନ୍ୟ। ଅନ୍ୟଟି ହେଲା ଅନାହୁତ, ଅନିମନ୍ତ୍ରିତ, ଯାହାକୁ ନିମନ୍ତ୍ରଣ କରାଯାଇ ନାହିଁ। ପ୍ରବଞ୍ଚନା। ପ୍ରବଞ୍ଚନା କହିଲେ ଠକାମି। ଶେଷ ଶବ୍ଦଟି ହେଉଛି ନିଗଡ଼। ନିଗଡ଼ କହିଲେ ବନ୍ଧନ। ଆମେ ପରେ ଜାଣିବା, ବନ୍ଧନ ଶବ୍ଦର ବ୍ୟବହାର ଅଛି ସେଇଠି। ପିଲାମାନେ, ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ବୁଝିଗଲେ। ବର୍ତ୍ତମାନ ଚାଲ ସେହି ଅନୁଚ୍ଛେଦଟିର ଭାବାର୍ଥ କ'ଣ ଆମେ ଦେଖିବା। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି, ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ଟିକେ ପୂର୍ବ କଥା ମୁଁ ମନେ ପକାଇ ଦେଉଛି ପିଲାମାନେ। ଷଷ୍ଠ ଅନୁଚ୍ଛେଦରେ ଆମେ ପଢ଼ିଥିଲେ ଯେ ଶ୍ରୀକୃଷ୍ଣ ଗୋପପୁରରେ ଜନ୍ମଗ୍ରହଣ କଲେ। ଗୋପବାସୀଙ୍କର ଶ୍ରୀକୃଷ୍ଣଙ୍କ ଉପରେ ଗଭୀର ଆସ୍ଥା ଥିଲା। ସେମାନେ ଭାବିଥିଲେ ଯେ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ ଆମ୍ଭମାନଙ୍କୁ ଅସୁରମାନଙ୍କର ଦୌରାତ୍ମ୍ୟରୁ ରକ୍ଷା କରିବେ ଏବଂ ସମସ୍ତ ଗୋପବାସୀଙ୍କର ହିତାକାଂକ୍ଷୀ ହେବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀକୃଷ୍ଣ ଜନ୍ମଭୂମି ତ୍ୟାଗ କରି ମାତ୍ର 3 ଦିନ ପାଇଁ କଣ୍ଟ କରି ମଥୁରାକୁ ଚାଲିଗଲେ। ମଥୁରାରୁ ଦ୍ୱାରିକା ଭୁବନକୁ ଗଲେ, ସେଠାରେ ରାଜା ହେଲେ ଏବଂ ରାଜଭୋଗରେ କାଳାତିପାତ କଲେ। ବାସ୍ତବରେ ଶ୍ରୀକୃଷ୍ଣଙ୍କର ଏହା ମାତୃଭୂମି ପ୍ରତି ଏକ ବିଶ୍ୱାସଘାତକର କର୍ମ। ଏ କଥା ବହୁ ପ୍ରାଚୀନ ହେଲେ ମଧ୍ୟ ଏଥିରେ ସତ୍ୟତା ରହିଛି। ତେଣୁ ଶହ ଶହ ବର୍ଷ ଅତିକ୍ରାନ୍ତ କରି ଆମ ନିକଟରେ ତାହା ପହଞ୍ଚି ପାରିଛି ଏବଂ ତାହା ଆମମାନଙ୍କ ନିକଟରେ ଉଦାହରଣ ହୋଇ ରହିଅଛି। ତାହେଲେ ଆମେ ପରବର୍ତ୍ତୀ ବାକ୍ୟଟିକୁ ଯିବା। କୃଷ୍ଣଙ୍କ ନବରାଜ୍ୟର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। ଲକ୍ଷ୍ୟ କର ପିଲାମାନେ, ଏହି ବାକ୍ୟଟିରେ ପ୍ରାବନ୍ଧିକ ଦୁଇଟି କଥା ଦର୍ଶାଇଛନ୍ତି। ଗୋଟିଏ ପଟେ କୃଷ୍ଣଙ୍କର ଜନ୍ମଭୂମି ଗୋପପୁର ଏବଂ ଅନ୍ୟପଟେ କୃଷ୍ଣଙ୍କର ନବରାଜ୍ୟ ଦ୍ୱାରକା, ଯେଉଁଠି ସେ ରାଜା ହେଇଥିଲେ, ଯେଉଁଠି ସେ ଆକାଶ ଛୁଆଁ ପ୍ରାସାଦ ତିଆରି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ତାଙ୍କର ଯେଉଁ ନବରାଜ୍ୟ ଦ୍ୱାରକା ସିଏ ନଷ୍ଟ ହୋଇଯାଇଛି, ସେ ଆଉ ନାହିଁ। କିନ୍ତୁ ଅପରପଟେ ତାଙ୍କର ଜନ୍ମସ୍ଥାନ ଗୋପପୁର, ଗୋପାଳମାନେ, ସେଇ ଯମୁନା ନଦୀ ପୂର୍ବପରି ରହିଛି। ଏବେ ମଧ୍ୟ କଦମ୍ବ ଫୁଲ ଫୁଟୁଛି, ଯମୁନା ନଦୀ ବହି ଚାଲିଛି, ମୟୂରମାନେ ନୃତ୍ୟ କରୁଛନ୍ତି ଏବଂ କୃଷ୍ଣଙ୍କର ସେହି ମଧୁର ବଂଶୀସ୍ୱନକୁ ମନେ ପକାଇ ଗୋପୀମାନେ ଦୁଃଖରେ ଅଧୀର ହୋଇପଡ଼ୁଛନ୍ତି। ଚାଲ ତାହେଲେ ପରବର୍ତ୍ତୀ ବାକ୍ୟ ଗୁଡ଼ିକୁ ଦେଖିବା। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଦେଖ ପିଲାମାନେ, ପ୍ରାବନ୍ଧିକ ଏଇଠି ଦୁଇଟି ଶିକ୍ଷା ପଦ୍ଧତି କଥା ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ଭାରତୀୟ ଶିକ୍ଷା ପଦ୍ଧତି ଏବଂ ଅନ୍ୟଟି ହେଉଛି ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି। ଦୁଇଟି ଶିକ୍ଷା ପଦ୍ଧତିର ଉଦ୍ଦେଶ୍ୟ ମଧ୍ୟ ଅଲଗା। ଭାରତୀୟ ଶିକ୍ଷା ପଦ୍ଧତିର ଉଦ୍ଦେଶ୍ୟ ହେଉଛି ସେବା ଏବଂ ତ୍ୟାଗ। ଅପରପକ୍ଷରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିର ଆଦର୍ଶ ହେଉଛି ଜୀବନ ଭୋଗ ସର୍ବସ୍ୱ, ଅର୍ଥ ସର୍ବସ୍ୱ। ସମ୍ପ୍ରତି ଆମେ ସମସ୍ତେ ଅର୍ଥ ପିପାସୁ ହୋଇପଡ଼ିଛେ। ଏଣୁ ଆମର ଭାରତୀୟ ଶିକ୍ଷା ପଦ୍ଧତିକୁ ତ୍ୟାଗ କରି ଆମେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଆପଣେଇ ନେଉଛେ ବା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଆମ ଉପରେ ଲଦି ଦିଆଯାଇଛି। ପରବର୍ତ୍ତୀ ବାକ୍ୟଟି ପଢ଼ିବା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କ ନମସ୍ୟ। ବହୁତ ବଢ଼ିଆ କଥା। ପ୍ରାବନ୍ଧିକ ଏଇଠି ମହାନୁଭବତାର କଥାକୁ ଉପସ୍ଥାପନ କରିଛନ୍ତି। ଆମେ ପ୍ରଥମେ ପଢ଼ିଲେ ଯେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଆମେ ଆପଣେଇ ନେଇଛେ, ଆମ ଉପରେ ତାହା ଲଦି ଦିଆଯାଇଛି, ଏକଥା ସତ। ତଥାପି ଏସବୁ ସତ୍ତ୍ୱେ ଯେଉଁ କେତେଜଣ ମହାନ ବ୍ୟକ୍ତି ସେମାନଙ୍କର ମହାନୁଭବତାର ପରିଧି, ମହାନୁଭବତା ଅର୍ଥାତ୍ ଭଲ ପାଇବା ପଣିଆ, ମଣିଷ ପଣିଆ ବା ବ୍ୟକ୍ତିତ୍ୱ ପଣିଆ କୁ ନିଜ ପଲ୍ଲୀ ଗ୍ରାମ ଠାରୁ ଆରମ୍ଭ କରନ୍ତି। ଅର୍ଥାତ୍ ଆମେ ପ୍ରଥମେ ପଢ଼ିଥିଲେ, ଯେଉଁ ମାଟିର ରୂପ, ରସ, ଗନ୍ଧ, ଶାକ ତଣ୍ଡୁଳ ଖାଇ ଶିଶୁପ୍ରାଣ ପରିପୃଷ୍ଟ ହୋଇଥିଲା, ସେ ଜନ୍ମମାଟି ଆମଠାରୁ ବହୁତ କିଛି ଆଶା କରିଥିଲା। ତେଣୁ ସେ କଥାକୁ ମନେ ରଖି ଆମେ ଆମର ଉଦାର ପଣିଆରେ ନିଜର ଜନ୍ମଭୂମିକୁ ବିଶ୍ୱ ଦରବାରରେ କିପରି ପରିଚିତ କରାଇ ପାରିବା, ସେଇଟା ହେଉଛି ମହାନୁଭବତା, ସେଇଟା ହେଉଛି ମହାନ ପଣିଆ। ତେଣୁ ସେଇମାନେ ନମସ୍ୟ, ସେଇମାନେ ପୂଜ୍ୟ, ଯେଉଁମାନେ ଏଇଭଳି ମହାନ କର୍ମ କରନ୍ତି। ଏଥର ତାହେଲେ ଅନ୍ୟ ବାକ୍ୟଟି ପଢ଼ିବା। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀଷ୍ମ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ତାହେଲେ ଆମେ ଏଇଠି ଏହା ଜାଣିଲେ ଯେ ସେମାନେ ହେଉଛନ୍ତି ମହାନ ବା ତାହା ହେଉଛି ମହାନ ପଣିଆ, ଯିଏକି ନିଜର ଜନ୍ମଭୂମିକୁ ଅତ୍ୟନ୍ତ ଭଲ ପାଏ ଏବଂ ନିଜର ଜନ୍ମଭୂମିର ମହକକୁ ବିଶ୍ୱ ଦରବାର ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରେ। ଅପରପକ୍ଷରେ ଅନ୍ୟ କେତେକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ଜନ୍ମଭୂମି ପ୍ରତି କିଛି କରନ୍ତି ନାହିଁ, କିନ୍ତୁ ଗ୍ରୀଷ୍ମ ଦେବତା ଏଟଲାସ୍ ଭଳି ଦେଖେଇ ହୁଅନ୍ତି, ମୁଁ ଅନେକ କିଛି କରୁଛି ବୋଲି କହି ବୁଲନ୍ତି। ସେମାନେ ବାସ୍ତବରେ କର୍ମୀ ନୁହନ୍ତି, ସେମାନେ ବାସ୍ତବରେ ପ୍ରବଞ୍ଚକ ବା ଠକ। ଚାଲ ପିଲାମାନେ, ବର୍ତ୍ତମାନ ଅନ୍ତିମ ବାକ୍ୟ ଦୁଇଟି ପଢ଼ି ନେବା। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ ଓ ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେଇମାନେ ଆମ୍ଭମାନଙ୍କ ନମସ୍ୟ ହୁଅନ୍ତି। ଅନ୍ତିମ ବାକ୍ୟରେ ପ୍ରାବନ୍ଧିକ ବହୁତ ସୁନ୍ଦର କଥା କହିଛନ୍ତି। ସେ କହିଛନ୍ତି ଯେ ସେଇମାନେ ନମସ୍ୟ ଯେଉଁମାନେ ଭୋଗ ପିପାସୁ ପାଶ୍ଚାତ୍ୟ ଶିକ୍ଷାର ସମ୍ପର୍କକୁ ତ୍ୟାଗ କରି ଗୀତାର ସେହି ମହାନ ଶ୍ଲୋକ ବସୁଧୈବ କୁଟୁମ୍ବକମ୍ ଭାବଧାରାରେ ନିଜକୁ ଅନୁପ୍ରାଣିତ କରି ନିଜର ଭଲ ପାଇବା ପଣିଆକୁ ପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରନ୍ତି, ସେଇମାନେ ହିଁ ମହାନ, ସେଇମାନେ ହିଁ ଆମ ନିକଟରେ ନମସ୍ୟ। ତାହେଲେ ପିଲାମାନେ, କହିଲ ଦେଖି, ଏଇ ଜନ୍ମଭୂମି ପ୍ରବନ୍ଧରୁ ଆମେ କ'ଣ ଶିଖିଲେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସରଳ କଥାରେ କହିବାକୁ ଗଲେ ଆମର ଜନ୍ମଭୂମିକୁ ଆମେ ଭଲ ପାଇବା, ତାକୁ ଆପଣେଇ ନେବା, ତାର ଭଲ ମନ୍ଦରେ ନିଜକୁ ସାମିଲ କରିବା, ତାର ଉନ୍ନତି ପାଇଁ ସତତ ଚେଷ୍ଟିତ ରହିବା, ଏହା ହିଁ ଏହି ପ୍ରବନ୍ଧର ନିର୍ଯାସ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.